କୋଲକାତାର ଗୋବିନ୍ଦ ସରକାର ଲେନ୍ରେ ଭାଗବତ ସପ୍ତାହ ଉତ୍ସବ ଆରମ୍ଭ ହୋଇଛି। 69 ବର୍ଷ ଧରି ପ୍ରବାସୀ ଓଡ଼ିଆମାନେ ଏହି ଉତ୍ସବ ପାଳନ କରୁଛନ୍ତି। ତେବେ ଧୀରେ ଧୀରେ ଏହି ଅଞ୍ଚଳରେ ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା କମୁଥିଲେ ମଧ୍ୟ ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ଏହି ଉତ୍ସବରେ ବହୁ ଅଣ ଓଡ଼ିଆ ଭକ୍ତ ମଧ୍ୟ ସାମିଲ ହୋଇଥିଲେ।
ସପ୍ତାହ ପାରାୟଣର ମୁଁ ଯେଉଁ ପ୍ରବଚନ କାର୍ଯ୍ୟରେ ମୁଁ ଆସିଥିଲି, ଏଠାରେ ଯାହା ମୁଁ ଅନୁଭବ କଲି, ବିଭିନ୍ନ ଭାଷାଭାଷୀ ଜନ ଏବଂ ଇଏ ବଙ୍ଗଳାରେ ମଧ୍ୟ ବହୁ ଭାଷାଭାଷୀ ଆସି ଏଠାରେ ଉପସ୍ଥିତ ରହି କିପରି ଜଗନ୍ନାଥ ସଂସ୍କୃତି ଆହୁରି ଉଜ୍ଜୀବିତ ରହିବ ଏବଂ ଆଗାମୀ ଦିନରେ ସେଇ ଜଗନ୍ନାଥ ମହାପ୍ରଭୁ ସେମାନଙ୍କୁ ସେଇଭଳି ଆଶୀର୍ବାଦ ଦିଅନ୍ତୁ, ଯାହାକି ସେମାନେ ଚିର ଉଜ୍ଜୀବିତ ଭାବରେ ରହି ଏଠାରେ ଇଏ କାର୍ଯ୍ୟକୁ ପ୍ରତିଷ୍ଠିତ କରି ରଖିବେ।
ଆମର ଯେ 6 ନମ୍ବର ଗୋବିନ୍ଦ ସରକାର ଲେନ୍ କୋଲକାତା 59ତମ ଯେଉଁ ସପ୍ତାହ ପାଳନ କରାଯାଉଛି, ସେ ଆମ ଉତ୍କଳର ମଉଡ଼ମଣି ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ, ଖାଲି ଆମ ଉତ୍କଳର ନୁହଁ, ସାରା ବିଶ୍ୱର ବି। ଏଇ ସାରା ବିଶ୍ୱର ଆମେ ଏଇ ଛୋଟ ପ୍ରବାସୀରେ ରହି ଆମ ମହାପ୍ରଭୁଙ୍କୁ ଏଠି ସ୍ଥାପନ କରି ଏଇ ଯେଉଁ ଜଣେଇ ପାରୁଛୁ କି ଯେ ଆମେ ଏଠି ଭାଗବତ ସପ୍ତାହ କରୁଛୁ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବି ଏଠି ଭାଇଚାରା ସିଷ୍ଟମ କରି।
ଆମର ଉକ୍ତ ଅନୁଷ୍ଠାନ ଦୀର୍ଘ 59 ବର୍ଷ ଧରି ଚାଲି ଆସୁଅଛି। ଏଠାରେ ବହୁ ପୁରାତନ ସଦସ୍ୟ ଯେଉଁମାନେ କି ବିଭିନ୍ନ ଅଞ୍ଚଳରୁ ଆସି ମଧ୍ୟ ଏଠାରେ ଭାଇଚାରା ସୃଷ୍ଟି କରି ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ଏକତ୍ରିତ କରି ପ୍ରସାଦ ସେବନ ଏବଂ ଭାଗବତ ପାରାୟଣ ପାଠ ସମସ୍ତଙ୍କୁ ଦେଇ ମୁକ୍ତିର ମାର୍ଗ ଏବଂ ଚିନ୍ତାର ମାର୍ଗ ସବୁ ପରିବର୍ତ୍ତନ ପାଇଁ ଆସୁଛନ୍ତି। ଆମର ଏ ବର୍ଷ ଆମର ଦୀର୍ଘ 9 ବର୍ଷ ଧରି ଦୀପକ କୁମାର ଦାସ ମହାଶୟ ପଣ୍ଡିତ ହିସାବରେ ଉପସ୍ଥିତ ରହୁଛନ୍ତି। ସେ ଆମକୁ ଭାଗବତ ପାଠ ଏବଂ ମଣିଷର ଜୀବନରେ କ'ଣ କର୍ତ୍ତବ୍ୟ, କ'ଣ ଲାଭ, ସେସବୁ ବୁଝାଉଛନ୍ତି।